ତ ଆମେ Laddu ବାବାଙ୍କ ଦର୍ଶନ ସାରିଲୁ, ଏବେ ଯାଉଛୁ ଆମେ Raghunath ମନ୍ଦିର। ତ ବାହାରିଲୁ ଏବେ, ତ ଚାଲନ୍ତୁ ଯିବା ରଘୁନାଥଙ୍କ ମନ୍ଦିର କେମିତି କ'ଣ। ତ ଏଇଟା ହେଉଛି ଆମର Laddu ବାବାଙ୍କ ମନ୍ଦିର, ଏବେ ଆମେ ଛାଡ଼ିଲୁ, ବାହାରୁଛୁ ଆଉ।
Raghunath ମନ୍ଦିରଟା।
ମା ପୁଅ ଯାଉଛୁ Raghunath ମନ୍ଦିର, ଆଉ ଆଗରେ baby ଆଉ ତା ବାବା ଯାଉଛନ୍ତି। Baby ପଶିଲା କୋଉ ମନ୍ଦିରରେ? ଚପଲ ପିନ୍ଧୁଛୁ ବାବା, ଯାନି ଆ ଭାରି ଚପଲ ପିନ୍ଧିଛୁ। ହଁ, ମନ୍ଦିର, ମାଙ୍କ ମନ୍ଦିର। ତ ଏତେ ବାଟ ଚାଲିକି ଯିବାର ଅଛି ମାଙ୍କ ମନ୍ଦିର। ହାତୀ ରାଜା। Baby କୁଆଡେ ଯାଉଛୁ? ଏଟା କଣ ଅଛି? କୂଅଟା? ଓମ୍ କୂଅ ପାଖକୁ ଯା। ସେଟା ପାଣି। ତ ଏଇଟା ଆମେ ଏଠି ମ୍ୟୁଜିୟମକୁ ଆସିଛୁ, ତ ଚାଲନ୍ତୁ ଦେଖିବା।
ଆମକୁ ବାବାକୁ ବେବିକି ନା।
ଆଉ ଆମେ କ'ଣ କରୁଛୁ? ତମକୁ ତ ଦେଖୁଛୁ।
ଚାଲ ଯିବା ଘରକୁ।
ଏଇଟା ମୁଁ ମ୍ୟୁଜିୟମରେ ବୁଲୁଥିଲି। ମ୍ୟୁଜିୟମରେ ଆପଣମାନଙ୍କୁ ଦେଖେଇଲି, ବେଶୀ କିଛି ନାହିଁ, ବାସ୍ ମାନେ ଆମର ରାମାୟଣର କିଛିଟା ମାନେ କାହାଣୀ ଏମିତି ଅଛି। ତ museum ସରିଗଲା। ମୁଁ ଏଠି ଏବେ ବସିଥିଲି, ଏଠି କିଛି photo ଆମେ ଟିକେ ଉଠେଇଦେଲୁ। ଏବେ ବାହାରିଲୁ, ଯାଉଛୁ ଯିବୁ। Time ଆସିକି 12ଟା 12:30 ଭଳିଆ ହେଇଗଲାଣି। Baby ତ ବହୁତ ଦୁଷ୍ଟ ହେଉଛି। ଆମେ ଚାଲିଲୁ ଏବେ ବାହାରିକି। ତ ଚାଲନ୍ତୁ ଦେଖିବା ଆଉ କୁଆଡ଼େ କୁଆଡ଼େ ଯଦି ମିଳିବ ଜାଗା ଆମେ ଯିବୁ ଆଉ। ତ friends, ଆମେ 4ଟା 5 ବାଜିଛି। ଆମେ ନନା ମମିଙ୍କୁ ନେଇକି ତାଙ୍କ ମାମୁଁ ଘରୁ ଏବେ ଆଣିଲୁ। ତାପରେ ଏବେ ବାହାରୁଛୁ ଯିବା ପାଇଁ। ବଢ଼ିଆ ଜାଗା କିନ୍ତୁ ନୟାଗଡ଼ ବହୁତ ହି ବଢ଼ିଆ ଜାଗା। ମାନେ ଦେଖିଲେ ତା market, ତା town ବହୁତ ପୁରା ମାନେ ମନ ଖୁସି ଯାଉଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ ତାପରେ ଆମେ ବାହାରିଲୁ। ନା, ଆମେ actually ଜଲ୍ଦି ପଳେଇ ଆସିଲେ, ଖାଇନାହାନ୍ତି। ଜଲ୍ଦି ଜଲ୍ଦି ଆମେ ଯିବୁ ଭାରି, late ହେଉଛି ବୋଲି ପଳେଇ ଆସିଲେ। ଏବେ ନନା ଆମେ ଟିକେ tiffin କରୁଛନ୍ତି। ବାହାରି ଯାଇକି ବାସ୍ ସକାଳୁ ତ କିଛି ବି ଖାଇନଥିଲେ। ଆମେ କ'ଣ କରିଥିଲୁ କି ମୁଁ କ'ଣ କରିଥିଲି, କାଲି ବହୁତ ଭଲସେ gas ଫ୍ୟାସ୍ ମଜାମଜି କରିକି, ତମେ ନିଅ, gas ମାଜିକି ମୁଁ curd rice କରିଦେଇଥିଲି। ତ curd rice ନେଇ ଆସିଥିଲୁ। Mummy ଟିକେ ସେଥିରୁ ଖାଇଥିଲେ। ଆମେ ବାକି ଆଜି ଜେନ୍ଙ୍କର ମୋର curd rice ଆଉ mixture ଏଇଟା ଖାଇଦେଲୁ ବାହାରୁ। ମାନେ ଆଉ patience ନାହିଁ ଯାଇକି ଖାଇବା ପାଇଁ। ମୁଁ ନେଇ ଆସିଥିଲି, କାଳେ ଅରୁଆ ମିଳିବ ନ ମିଳିବ, ତ ନେଇ ଆସିଥିଲି ମୋ ସହିତ। ଯାହା ବହୁତ tasty ବି ଲାଗିଲା, ମାନେ ଭଲ ହିଁ ଲାଗିଲା। ଟ୍ରାଭେଲିଂରୁ ବହୁତ ଭଲ ଲାଗୁଛି। ଏତେ ସକାଳୁ ବାହାରିକି ଆସିଥିଲୁ ନା, ଭଲ ଲାଗିଲା। ତ ଏବେ ମୋର chhena poda. ଆପଣ ନୟାଗଡ଼ ଆସିକି chhena poda ଖାଇବେନି ତ ସେଟା ତ possible ନୁହେଁ ନା। ତ ନୟାଗଡ଼ ଆସିଛୁ, chhena poda ମୁଁ ଟିକେ ଖାଇଦିଏ, ଆଉ ଜେରେମ୍ ବି chhena poda ଖାଇବେ। ତ ଆମେ ଯାଉଛୁ chhena poda ଖାଇବା। Actually ବହୁତ ହି tasty, ସେଥିପାଇଁ ବୋଧେ famous ନୟାଗଡ଼ର ଆମର chhena poda. ବହୁତ ହି ବଢ଼ିଆ ଲାଗୁଛି, ବହୁତ test ମସ୍ତ ଅଛି। Friends, ଆମେ ଘରେ ଆସିକି ତ ପହଞ୍ଚି ଯାଇଛୁ। ସମସ୍ତେ ବହୁତ tired. ଆସିକି ରୋଷେଇ କଲି, କାରଣ ଆମର ଆଜି ତ ଅରୁଆ ସୋମବାର। ତ ରୋଷେଇ କରିଲୁ, ତାପରେ ଖାଇଲୁ। ନନା mummy, ନନା ପଖାଳ ଖାଇଥିଲେ। Mummy ଆମର ସେଇ curd rice ଯେଉଁ ନେଇଥିଲି ସେଗୁଡ଼ା ରହିଯାଇଥିଲା, ସେ ଟିକେ curd rice ଖାଇଦେଲେ। ସେମାନେ ଜଲ୍ଦି ଶୋଇପଡ଼ିଲେ। ତାପରେ ଆମର ରୋଷେଇ କରିଲେ, ଆମେ ସବୁ ଖାଇଲୁ। ମୁଁ ଭିଡ଼ିଓଟିକୁ and କରିପାରିନଥିଲି। ଏବେ କହୁଛି, ଏବେ time ହେଲା 11ଟା 11:30 ଭଳିଆ। ଆଉ baby ବି ଖାଇବା ପିଇବା ଠିକ୍ଠାକ୍ କରିନଥିଲା। ସମସ୍ତଙ୍କ ମୁଣ୍ଡ ପୁରା ବିନ୍ଧା, ଯେହେତୁ ରାତି 4ରୁ ବାହାରିକି ଗଲୁ। 4ଟାରୁ ଉଠା, ମାନେ 3ଟା 3:30ରୁ ଉଠା ହେଇଛି, 3ଟାରୁ ଉଠା ହେଇଛି। ତ ଭଲ ଲାଗୁନଥିଲା, ସେଥିପାଇଁ ପଳେଇ ଆସିଲୁ। ଆଉ କେବେ ଦେଖିବା ଯିବା।
Baby, ହାଇ friend କରିଦେଲୁ।
Baby ଆଜି ତାର ମନକୁ ମନକୁ ଗାଡ଼ିରେ ବସିକି ହାଏ friends, ନମସ୍କାର, ଜୟ Jagannath, କେମିତି ଅଛନ୍ତି ଚଲେଇଥିଲା। ଆଜିର ଭିଡ଼ିଓଟିକୁ ଏଇଠି and କରିଦେଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ନୟାଗଡ଼ ଯାଇନାହାନ୍ତି ତାହେଲେ ଯାଇକି ବୁଲିକି ଆସନ୍ତୁ, ବହୁତ ହି ବଢ଼ିଆ ଜାଗା। ଆମକୁ ତ ବହୁତ ବଢ଼ିଆ ଲାଗିଲା, କାରଣ ଚାରିପାଖ ଯାକ ଖାଲି ପାହାଡ଼ ଥିଲା, ପାହାଡ଼ କାଟି କାଟିକି ଘର ହେଇଥିଲା। ବହୁତ ବଢ଼ିଆ ଲାଗିଲା, ଶାନ୍ତି ଜାଗା ଲାଗିଲା। ତାର ବହୁତ develop area ବି ବହୁତ ବଢ଼ିଆ ଲାଗୁଥିଲା। ତା market area ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ, ବୁଲିବାକୁ ସେଠି ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଯାଆନ୍ତୁ, ଯଦି କେବେ ଯାଇନାହାନ୍ତି ନୟାଗଡ଼, ଯାଇକି ଦେଖିକି ଆସନ୍ତୁ ବୁଲିକି। ତ ହଁ, light off କରୁଛି, ଯିବୁ ଶୋଇବୁ ଆମେ, ବହୁତ ସାରା tired ହେଇଯାଇଛୁ।
Om.
ତ ରହିଲି, ନମସ୍କାର, ଜୟ Jagannath.